ଆଉ ମୁଁ ଚାହୁଁଛି ମୋ ବାବାଙ୍କୁ ଟିକେ ଆଣନ୍ତୁ, ମୁଁ ଦେଖିବି ଶେଷ ଥର ପାଇଁ, ହଉ ପଛେ ମୁଁ ଟିକେ ଦେଖିବି।
ନୂଆ କାରଖାନା ପ୍ରତିଷ୍ଠା ହେବ, ଓଡ଼ିଆ ପିଲା ନିଜ ମାଟିରେ କାମ କରିବେ, ଓଡ଼ିଶାର ବିକାଶ ହେବ, ଓଡ଼ିଶା ବିକାଶର ରେଳଗାଡ଼ି 100 ସ୍ପିଡ୍ରେ ଦୌଡ଼ିବ। ଏନେଇ କେତେ କ'ଣ ସୁନେଲି ସ୍ୱପ୍ନ ଦେଖାଇ ଭୋଟ ହାତେଇଲେ ମୋହନ ସରକାର। ସରକାର ବଦଳିଲା। ରାଜ୍ୟରେ 21ରୁ 20 ସାଂସଦ ସିଟ୍ ହାତେଇବା ସହ ମୋହନ ସରକାର ପ୍ରତିଷ୍ଠା ହେଲା। ସରକାର ଦାୟିତ୍ୱ ନେବାର 6 ମାସ ପୂରିବାକୁ ବସିଲାଣି, ହେଲେ ଦାଦନ ଦୁଃଖ ଯାଉନି। ଯାଇଥିଲେ ଦାଦନ ଖଟିବାକୁ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ବଡ଼ପାରି ଗ୍ରାମ ପଞ୍ଚାୟତ ଭୋବାରୀ ହରିଚନ୍ଦନପୁର ଗ୍ରାମର ଜଣେ ଯୁବକ। ହେଲେ ସେ ଏକ ହିଟ୍ ଆଣ୍ଡ ରନ୍ ମାମଲାରେ ପାଲଟିଗଲେ ଶବ। ସେହି ଶବ ଏବେ ଫେରିପାରୁନି ଭିଟାମାଟିକୁ, ଯାହାକି ଦୁଃଖକୁ କରିଛି ଦୁଇଗୁଣ।
ଆପଣ ତାକୁ ସାହା
ମୁଁ କଣ ସାହା ହେବି? ମତେ ସଂସାର ବାହାର କରିଦେଲା, ମୁଁ କିଛି କହିବା ମୋ ପୁଅକୁ ମୁଁ ଖାଲି ଟିକେ ଦେଖିବି। ମତେ ତ ଘର କରିଦେଲା। ମୁଁ ସଂସାରରେ କେମିତି ରହିବି ମୋ ପିଲା ଦୁଟାକୁ ଧରିକି? ମୋର ତ ଇନକମ ନାହିଁ, ମୋର ତ ବିଲ ବାରି ନାହିଁ, ମୁଁ ଦାଳିଆ ଘରେ ରହିଛି, ମୁଁ କଣ କରିବି?
ପୁଅ କେତେ ଦିନ ହେଲା ଯାଇଥିଲା?
ପୁଅ ଯାଇଥିଲା 7 ବର୍ଷ ହେଲା ଗଲାଣି। ଏବେ ତା ବଡ଼ ମା ମରିଥିଲା ବୋଲି ପରିଚିବାକୁ ଆଇଥିଲା। ଭାଦ୍ର ମାସରେ ଯାଇଥିଲା, କହିଲା ଚୈତ୍ର ମାସରେ ମୁଁ ଆସିବି ମୋ ଝିଅ ପରୀକ୍ଷାକୁ। ମୁଁ କହିଲି ହଉ ଆସିବୁ। ଆଉ ଏଇଠି ଏ ଘଟଣା କରିକି ଆଉଛି ମୋ ଧନ। ମୁଁ କ'ଣ କରିବି? ମୋ ମୁଣ୍ଡ ତ କାମ
ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ବଡ଼ପାରି ଗ୍ରାମ ପଞ୍ଚାୟତ ଭୋବରା ହରିଚନ୍ଦନପୁର ଗ୍ରାମର ମହେଶ୍ୱର ଜେନାଙ୍କର ପୁତ୍ର ପ୍ରଶାନ୍ତ ଜେନା, ବୟସ 46 ବର୍ଷ। ନିଜର ପୁଅ ଝିଅଙ୍କୁ ନେଇ ଦେଖୁଥିଲେ ଅନେକ ସୁନେଲି ସ୍ୱପ୍ନ। ବାପା ମାଙ୍କୁ ବୃଦ୍ଧ କାଳରେ ପ୍ରତିପୋଷଣ କରିବା, ତା ସହ ନିଜ ସ୍ତ୍ରୀ ପିଲାଙ୍କୁ ଦୁନିଆ ଦାଣ୍ଡରେ ମଣିଷ ପରି ମଣିଷ କରିବା। ସେଥିପାଇଁ ପ୍ରଶାନ୍ତ ଜେନା ଗାଁ ଭିଟାମାଟିକୁ ପର କରି ଦାଦନ ଖଟିବାକୁ ଚାଲିଯାଇଥିଲେ। ସୁଦୂର ପଞ୍ଜାବ ପ୍ରଦେଶକୁ ଯାଇ ଦାଦନ ଖଟୁଥିଲେ ପ୍ରଶାନ୍ତ। ପଞ୍ଜାବର ଲୁଧିଆନାସ୍ଥିତ ଏକ ଘରୋଇ କମ୍ପାନୀରେ ଅଣକୁଶଳୀ ଶ୍ରମିକ ଭାବେ କାମ କରୁଥିଲେ। ଲୁହ ଲହୁକୁ ଏକ କରି ଦିନରାତି ଖଟି ଚାଲିଥିଲେ ପରିବାର ପାଇଁ। ଘରକୁ ପଠଉଥିଲେ ଟଙ୍କା। ସେଇ ଟଙ୍କାରେ ଚଳୁଥିଲେ ପାଞ୍ଚ ପ୍ରାଣୀ କୁଟୁମ୍ବ।
ଥିଲେ ବାହାରକୁ କାମ କଲେ, ଆମକୁ ପଇସା ଦେଇଥିଲେ, ଆମେ ଚଳିଥାନ୍ତୁ ବୋଲି। ଆକ୍ସିଡେଣ୍ଟ ହେଇଯାଇଛି ବାବାଙ୍କର। ଛୁଟିରେ ଥିଲେ, ସେ ଯାଇଥିଲେ ବଜାରକୁ, କିଛି ଆଣିଥିଲେ ଖାଇଥାନ୍ତେ, ରହିଥାନ୍ତେ ବୋଲି। ଆକ୍ସିଡେଣ୍ଟ ହେଇଯାଇଛି ଆଉ ତାଙ୍କର ଡେଥ୍ ବି ହେଇଯାଇଛି। ଆଉ ମୁଁ ଚାହୁଁଛି ମୋ ବାବାଙ୍କୁ ଟିକେ ଆଣନ୍ତୁ, ମୁଁ ଦେଖିବି ଶେଷ ଥର ପାଇଁ, ହଉ ପଛେ ମୁଁ ଟିକେ ଦେଖିବି। ଆଉ ଆମେ କେମିତି ରହିବୁ ସେଥିପାଇଁ ବି ଟିକେ ବ୍ୟବସ୍ଥା କରନ୍ତୁ, ଆମେ ଏତିକି ଚାହୁଁଛୁ।
ପ୍ରଶାନ୍ତଙ୍କ ପୁଅ ଅଷ୍ଟମ ଶ୍ରେଣୀରେ ପଢୁଥିବା ବେଳେ ଝିଅ ଦଶମ ଶ୍ରେଣୀରେ ପାଠ ପଢୁଛି। ପ୍ରଶାନ୍ତ ଗତ ଜୁଲାଇ ମାସରେ ଆସି ଘରକୁ ଫେରିଥିଲେ। କହିଯାଇଥିଲେ ଆସିବେ ଫେବୃଆରୀ ମାସରେ ଝିଅର ମାଟ୍ରିକ ପରୀକ୍ଷା ସମୟରେ। ହେଲେ ଅଧୁରା ରହିଗଲା କଥା। ଗତ 1 ତାରିଖ ଦିନ ଥିଲା ପ୍ରଶାନ୍ତଙ୍କ ସାପ୍ତାହିକ ଛୁଟି। ସାପ୍ତାହିକ ଛୁଟିରେ ପ୍ରଶାନ୍ତ ନିଜ ସାଥୀ ଶ୍ରମିକଙ୍କ ସହ ପରିବାପତ୍ର ଓ ରେସନ ସାମଗ୍ରୀ ଆଣିବାକୁ ଯାଇଥିଲେ ନିକଟସ୍ଥ ବଜାରକୁ। ବଜାର ଯାଉଥିବା ବେଳେ ପ୍ରଶାନ୍ତ ଓ ତାଙ୍କ ସାଥୀଙ୍କୁ ଗୋଟିଏ କ୍ରେନ୍ ଦେଇଥିଲା ଧକ୍କା। ଫଳରେ ପ୍ରଶାନ୍ତ ଓ ତାଙ୍କ ବନ୍ଧୁ ହୋଇଥିଲେ ଗୁରୁତର। ଏହି ଦୁର୍ଘଟଣାର ଚିତ୍ର ଗୋଟିଏ ସିସିଟିଭିରେ ହୋଇଥିଲା ରେକର୍ଡ। ଏପରି ସ୍ଥଳେ ସ୍ଥାନୀୟ ପୋଲିସ ଦୁର୍ଘଟଣାର ଶିକାର ହୋଇଥିବା ଲୋକେ ଓଡ଼ିଶାର ହୋଇଥିବା ଯୋଗୁଁ ହାତ ବାନ୍ଧି ବସିଥିଲା। ସେପଟେ ଚିକିତ୍ସିତ ଅବସ୍ଥାରେ ଗତ 4 ତାରିଖ ସକାଳେ ପ୍ରଶାନ୍ତଙ୍କ ହୋଇଥିଲା ମୃତ୍ୟୁ। ଏହି ଖବର ଶୁଣିବା ପରେ ପ୍ରଶାନ୍ତଙ୍କ ଘର ଉପରେ ପଡ଼ିଥିଲା ବଜ୍ର ପ୍ରହାର। ବୁଢ଼ା ବାପା ଓ ମା କାନ୍ଦି କାନ୍ଦି ବାହୁନୁଛନ୍ତି ନିଜର ରୋଜଗାରିଆ ପୁଅକୁ।
ମୁଁ ହେଉଛି ଶିବପ୍ରସାଦ ସାହୁ, ଭୋବରା ଗାଁର ହରିଚନ୍ଦନପୁରର ଆମେ ସବୁ ବାସିନ୍ଦା।
ଆପଣ ନା? ହଁ, କ'ଣ ଅସୁବିଧା ହେଇଛି? ଏଭଳି ଗୋଟେ ଦୁଃଖଦ ଘଟଣା ଘଟିଗଲା ଯାଇକି ସେଠି।
ଆଜ୍ଞା, ଦୁଃଖଦ ଘଟଣା ଏଇଆ ଯେ କି ଆମ ଗାଁରେ ତ ଆଜ୍ଞା ସେମିତି କିଛି କାମ କାର୍ଯ୍ୟ କଲା ଭଳିଆ କିଛି ସୁବିଧା ନାହିଁ। ଯାହା ହେଲେ ବି ଆମ ନିଜ ପେଟ ପାଟଣା ପାଇଁକା ବାହାର ବିଦେଶକୁ ଯିବାକୁ ପଡ଼ିବ। ସେଥିପାଇଁ ଆମେ ଭାଇ ମୋର ଯାଇଥିଲେ ପଞ୍ଜାବ। ଏମିତି ଆମ ଗାଁରୁ ସମସ୍ତେ ଆଜ୍ଞା ବାହାରେ ଅଛୁ। ମୁଁ ବି ବାହାରେ ଅଛି, ସିଏ ବି ଅଛି, ସମସ୍ତେ ଆଜ୍ଞା ବାହାରେ ଅଛୁ। ଭାଇ ମୋର ବାହାରେ ଥିଲେ ଯେଉଁ ଥିବା ଅବସ୍ଥାରେ ଏବେ କ'ଣ ହେଲା, ଗାଡ଼ି ଚଲ ମାନେ ସିଏ ନିଜର ଆଜ୍ଞା କାମ କରିବେ, ସପ୍ତାହକୁ ଗୋଟେ ଦିନ ଛୁଟି, ସେଥିରେ ନିଜ ପନିପରିବା ଟିକେ ଆଣିବେ, ଶାଗ ଫାଗ ଟିକେ କ'ଣ ଆଣିଲେ ଖାଇବେ। ପରିବା ପାଇଁ ଯାଇଥିଲା, ଗାଡ଼ି ଆଜ୍ଞା ଆସିଲା, ତାକୁ ମଡ଼େଇ ଦେଇକି ପଳେଇଲା। ସେଠି ସେମାନଙ୍କର କିଛି ଇନକ୍ୱାରିରେ କିଛି ସେମାନେ ସପୋର୍ଟ କରୁନାହାନ୍ତି କି ଆମେ ବି ଆଜ୍ଞା ଏଠୁ କିଛି କରିପାରୁନୁ, କାରଣ ଆମେ ଗରିବ ଲୋକ, ଯାଇ ଯାଇ ଟାଙ୍ଗି ଯାକେ ଯାଇପାରିବୁ, ତା ଆଗକୁ ଆମେ ଦୁନିଆ ଦେଖିନୁ। ଏଇ ବଡ଼ପାରି ହେଉଛି ଆମ ପାଇଁକା ସବୁ କିଛି, ଟାଙ୍ଗି ହେଉଛି ଆମ ପାଇଁ ଓଡ଼ିଶା। ତାଠୁ ତ ଆଗେ କିଛି ଦେଖିନୁ କି ଜାଣିନୁ, କିଛି କରିପାରିବୁନି। ତେଣୁ ଗଭର୍ଣ୍ଣମେଣ୍ଟ ତରଫରୁ ଯଦି ଭଗବାନଙ୍କର ଆଶୀର୍ବାଦ କିଛି ହେବ, ଆମର ତ ବିଜେପି ସରକାର ଅଛି, ସବୁ ପ୍ରକାର ସରକାର ଅଛନ୍ତି। ଯଦି ଠାକୁରଙ୍କ ଆଶୀର୍ବାଦ, ସେମାନଙ୍କର କିଛି ଆଶୀର୍ବାଦ ହେଲା, ସେ ଚୋରିକି ଯିଏ ମାରିଛି ତାକୁ ଟିକେ ଧରନ୍ତୁ, ଆଉ ଆମମାନଙ୍କୁ ଯଦି କିଛି ଆଶୀର୍ବାଦ କରିପାରିବେ, ଆମେ ବି ବହୁତ କିଛି ଉପକୃତ ହେଇପାରିବୁ। ଆଉ
ପ୍ରଶାନ୍ତଙ୍କ ପୁଅ ଏସବୁ ଜାଣିନଥିବା ବେଳେ ଝିଅ ଆଖିରୁ ଲୁହ ଶୁଖୁନି। ଭାତ ହାଣ୍ଡି ବସିଛି ଯେ ଚୁଲି ଉପରେ ରାନ୍ଧିବାକୁ ହାତ ଯାଉନି କାହାର। ନୁଆଣିଆ ଚାଳ ଛପର ଘରେ ରହୁଥିବା ବାପା ମା କିଭଳି ନିଜ ପୁଅର ଶବକୁ ପଞ୍ଜାବରୁ ଫେରାଇ ଆଣିବେ ସେ ନେଇ ହେଉଛନ୍ତି ଅସ୍ତବ୍ୟସ୍ତ। ପ୍ରଶାସନକୁ କରିଛନ୍ତି ଗୁହାରି ନିଜ ପୁଅର ମୃତଦେହ ଫେରାଇ ଆଣିବାକୁ। ଖୋର୍ଦ୍ଧା ଟାଙ୍ଗୀରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।